ଜିଲ୍ଲା ଯୋଜନା ଓ ପର୍ଯ୍ୟାଲୋଚନା କାର୍ଯ୍ୟାଳୟଠାରେ ପଶ୍ଚିମ ଓଡିଶା ବିକାଶ ପରିଷଦର ସମୀକ୍ଷା ବୈଠକ। ଗତକାଲି ଦିନ ପୂର୍ବାହ୍ନ 10 ଘଟିକା ସମୟରେ ଜିଲ୍ଲା ଯୋଜନା ଓ ପର୍ଯ୍ୟାଲୋଚନା କାର୍ଯ୍ୟାଳୟ ସଭାକକ୍ଷରେ ପଶ୍ଚିମ ଓଡିଶା ବିକାଶ ପରିଷଦର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ପଶ୍ଚିମ ଓଡିଶା ବିକାଶ ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଶ୍ରୀଯୁକ୍ତ ସରୋଜ କୁମାର ପଟେଲ ଅଧ୍ୟକ୍ଷତା କରିବା ସହ ପଶ୍ଚିମ ଓଡିଶା ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅସିତ ତ୍ରିପାଠୀଙ୍କ ଦିଗଦର୍ଶନ ଉପରେ ଆଲୋକପାତ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରେ ହସ୍ତତନ୍ତ ଓ ବୟନଶିଳ୍ପ, କୃଷି ଏବଂ କ୍ଷୁଦ୍ର ଲଘୁ ଉଦ୍ୟୋଗରେ ଉନ୍ନତି ଆଣିବା ପାଇଁ ଅଧିକ ସଂଖ୍ୟାରେ ଶିଳ୍ପୋଦ୍ୟୋଗୀଙ୍କୁ ପ୍ରୋତ୍ସାହନ ଦେବା ପାଇଁ ପରାମର୍ଶ ଦେଇଥିଲେ। ଏ ଜିଲ୍ଲା ସମ୍ପୂର୍ଣ୍ଣ କୃଷିଭିତ୍ତିକ ଜିଲ୍ଲା ହୋଇଥିବାରୁ କୃଷିଭିତ୍ତିକ ସମ୍ପଦକୁ ସୁବିନିଯୋଗ କରି ଅଧିକ ସଂଖ୍ୟକ କୃଷିଭିତ୍ତିକ ଶିଳ୍ପ ପାଇଁ ଆଗ୍ରହ ସୃଷ୍ଟି ପାଇଁ ବିଶେଷ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ଗ୍ରାମ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଡୋଲାମଣି ପଟେଲ ଜିଲ୍ଲାର ସୋନପୁର ଓ ବୀରମହାରାଜପୁର ବ୍ଲକରେ କାର୍ଯ୍ୟକାରୀ କରାଯାଇଥିବା ଲେମନ ଗ୍ରାସ ଚାଷ ଓ ତେଲ ପ୍ରକ୍ରିୟାକରଣ ଶିଳ୍ପ ବିଷୟରେ ବୈଠକରେ ଆଲୋଚନା କରିଥିଲେ। ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ପଟେଲ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ପଶ୍ଚିମ ଓଡିଶା ଜିଲ୍ଲା ବିକାଶ ପରିଷଦର ବିଭିନ୍ନ ପ୍ରକଳ୍ପଗୁଡ଼ିକର ଅଗ୍ରଗତି, ବିନିଯୋଗ ପ୍ରମାଣପତ୍ର ଓ ସେଗୁଡ଼ିକୁ ଶୀଘ୍ର ସାରିବା ପାଇଁ ପରାମର୍ଶ ଦେଇଥିଲେ। ଉକ୍ତ ବୈଠକରେ ଜିଲ୍ଲା ଯୋଜନା ଓ ପର୍ଯ୍ୟାଲୋଚନା ଉପନିର୍ଦ୍ଦେଶକ ଶ୍ରୀ ସୁଧାଂଶୁ ଶେଖର ବାରିକ, ନିର୍ବାହୀ ଯନ୍ତ୍ରୀ କୋଠାବାଡ଼ି ଶ୍ରୀ ଦାମୋଦର କୈବର୍ତ୍ତ ଓ ସମ୍ପୃକ୍ତ ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଲୋକନାଥ ସୁରୁଜଲଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।